ମଜା ଆସୁଛି। ଓ ଭାଇ, ଏଠି ପାଣି ବହୁତ ଥଣ୍ଡା ଲାଗୁଛି। ଆହ, ୟୁ, ହୁ, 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 ହୁ। ବାପରେ, ଏଇଠୁ ବାହାରିବା ବହୁତ କଷ୍ଟକର। Hi guys, welcome to my new vlog. ଏହି ବ୍ଲଗ୍ରେ ଆଜି ଫୁଲ୍ ମସ୍ତିରେ ତାମିଲ ଭାଇମାନଙ୍କ ସହିତ ବୋଟ୍ରେ ବସିଅଛି। ତ ଭାଇ, ଏବେ ମୁଁ ସମୁଦ୍ର ଭିତରକୁ ବୋଟ୍ ପାଖକୁ ଯାଉଛି ଆଉ ଆଗକୁ ଭିଡ଼ିଓରେ ଗୋଟେ ମଜା ନେବା। ଆଉ ଇଏ ମୁଁ ପ୍ରଥମ ଥର ବୋଟ୍ରେ ସମୁଦ୍ରରେ ଯାଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ତାମିଲ ଭାଇମାନଙ୍କୁ ଦେଖନ୍ତୁ, ଖୁସିରେ ନାଚି ପକାଉଛନ୍ତି କ୍ୟାମେରା ଧରିକି ଆଉ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ବୋଟ୍ ଲାଗିଯାଇଛି। ତ ବୋଟ୍ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ମୋ ପଛରେ ଦେଖନ୍ତୁ, ଏତେ ସବୁ ଲୋକ ଅଛନ୍ତି ମୋ ସାଙ୍ଗରେ ଯିବା ପାଇଁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖିପାରୁଛନ୍ତି, ସକାଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଟାଇମ୍ ବର୍ତ୍ତମାନ ସକାଳ 6ଟା ବାଜିଛି। ଆଉ ଏଇ 6ଟା ଟାଇମ୍ରେ ଆମେ ବୋଟ୍କୁ ଏବେ ଯାଉଛେ। ଏତେ ଗଭୀର ସମୁଦ୍ରରେ ମୁଁ ପ୍ରଥମ ଥର ବୋଟ୍ରେ ଯାଇ ବସିଛି। ଆଉ ଦେଖନ୍ତୁ, ପୁରା ନୀଳ ସମୁଦ୍ର। ଆଉ ବର୍ତ୍ତମାନ ମୁଁ ବୋଟ୍ ଭିତରକୁ ଆସିଯାଇଛି। ଆଉ ପ୍ରଥମେ ଦେଖିବା କୁଆଡ଼େ ସିଟ୍ ମିଳିବ। ଆଉ ସିଟ୍ ମିଳିସାରିଲା ପରେ ଆଗକୁ କେମିତି କ'ଣ ଯିବା ଦେଖିବା। ଏଠି ସମସ୍ତେ ବସି ସାରିଲେଣି, ଜାଗା ବି ମିଳୁନାହିଁ। ତ ଭାଇନା, ଟିକେ ସାଇଡ଼୍ ହେଇଯାଅ। ହଁ, ଓ ଭାଇ, ଏବେ ସିଟ୍ ମିଳିଯାଇଛି। ତ ଦେଖିପାରୁଥିବେ, ଆମ ସାଙ୍ଗରେ ଯେଉଁ ପିଲାମାନେ ଆସିଥିଲେ ସେମାନେ ବସିଛନ୍ତି ଆଉ ବହୁତ ଲୋକ ବି ଅଛନ୍ତି ଆଉ କିଛି ଲୋକ ଚଢ଼ି ଆସୁଛନ୍ତି। ତ ଭାଇମାନେ, ବୋଟ୍ ଭିତରକୁ ତ ଆସିଛି ଆଉ ସିଟ୍ରେ ବସିଯାଇଛି। ଏବେ ଛାତି ଦୁଡ଼ୁକ ଦୁଡ଼ୁକ ହେଉଛି। ତ କ'ଣ କେମିତି ଆଗକୁ ଯିବା। ଆଉ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗାଇଜ, ଆପଣ ବହୁତ ଦୂରରୁ ଦେଖିପାରୁଛନ୍ତି ସମୁଦ୍ର ବେଳାଭୂମିରେ ଇଏ ହେଉଛି ମୀନାକ୍ଷୀ ଟେମ୍ପୁଲ। ଭିଡ଼ିଓ ଆପଣ ଏପର୍ଯ୍ୟନ୍ତ ଦେଖୁଥିଲେ ଭିଡ଼ିଓରେ ଜୟ ମୀନାକ୍ଷୀ ଆମ୍ମା କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏବେ ସମସ୍ତେ ବୋଟ୍ରେ ଆସି ବସି ସାରିଛନ୍ତି। ଆଉ ତାମିଲ ଭାଇ ଗୁଡ଼ାକ ଦେଖନ୍ତୁ, ମୋ ସାଇଡ଼୍ରେ ବସିକି ସେଲ୍ଫି ନେଉଛନ୍ତି ଆଉ ପୁରା ଆଶ୍ଚର୍ଯ୍ୟ ହେଇ ମୋତେ ଦେଖୁଛନ୍ତି। ତ ଗାଇଜ, ଏବେ ଆମର ବୋଟ୍ ଷ୍ଟାର୍ଟ ହେଇଗଲା ଆଉ ଏବେ ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ଆଗେଇ ଚାଲିବା। ତ ଡର ଲାଗୁଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆପଣ ଏମିତି କେବେ କେଉଁଠି ବୋଟ୍ରେ ସଫର କରିଛନ୍ତି? ୱାଓ, ଏତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏଇଟା ଆପଣ ଦେଖିପାରୁଛନ୍ତି ଦୂରରୁ ମୀନାକ୍ଷୀ ମନ୍ଦିର ଆଉ ସମୁଦ୍ରରେ ଏତେ ସବୁ ଜାହାଜ ସବୁ ଚାଲିଛି, କେବଳ ମାଛ ଧରୁଛନ୍ତି।
ଓ ଭାଇନା, ବିଶ୍ୱାସ କରନ୍ତୁ, ମୋ ଜୀବନ ପୁରା ପୂର୍ଣ୍ଣ ହେଇଗଲା। ମୁଁ ଏ ଜାଗାକୁ ଆସି ପହଞ୍ଚି ଯାଇଛି, ତ ବହୁତ ବହୁତ ଖୁସି ଲାଗୁଛି ମୋତେ। ଇଏ ହେଉଛି ପ୍ରଥମେ ମୋର ବୋଟ୍ରେ ବସିବାର ସୌଭାଗ୍ୟ, ଆଉ ବହୁତ ଖୁସି ଲାଗିଲା। ମଝି ସମୁଦ୍ରକୁ ଯାଇକି ପୁଣି ଫେରୁଛେ। ତ ଦେଖିପାରୁଛନ୍ତି, ଆମେ ପାଖେଇ ଆସୁଛେ କୂଳ। ତ ଫ୍ରେଣ୍ଡ, ଇଏ ଥିଲା ମୋର ସମୁଦ୍ର ମଝିରେ ଭାସିବାର ଗୋଟିଏ ବହୁତ ସ୍ୱପ୍ନ, ଆଉ ମୋ ସ୍ୱପ୍ନକୁ ସତ ହେଇଗଲା। ଆଉ ମୋ ପଛପଟରେ ଦେଖିପାରୁଛନ୍ତି ସମୁଦ୍ର, ଆଉ ମୋ ପଛପଟରେ ବହୁତ ସାରା ତୀର୍ଥଯାତ୍ରୀ ସ୍ନାନ କରୁଛନ୍ତି ମନ୍ଦିରକୁ ଯିବା ପାଇଁ। ତ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଗ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ରହିଲି, ବାଏ ବାଏ।